ହାଇଦ୍ରାବାଦ ବେଙ୍ଗାଲୁରୁ ଏନ୍ଏଚ୍ରେ ଯାତ୍ରୀବାହୀ ବସ୍ରେ ଲାଗିଲା ନିଆଁ। ଆନ୍ଧ୍ର କୁର୍ଣ୍ଣୁଲ ଜିଲ୍ଲା ଚିନ୍ନାଟେକୁରୁ ଗାଁ ନିକଟରେ ଜଳିଗଲା ଭଲଭୋ ବସ୍। ଭୟାବହ ଅଗ୍ନିକାଣ୍ଡରେ ଜିଅନ୍ତା ଜଳିଗଲେ 20ରୁ ଅଧିକ ଯାତ୍ରୀ। ବହୁ ଗୁରୁତର ହସ୍ପିଟାଲରେ ଭର୍ତ୍ତି। କଟକରେ ଆଜି କାଳୀପୂଜା ଭସାଣ। ସହରରେ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ। କଟକ ଡିସିପିଙ୍କ ନେତୃତ୍ୱରେ ଗଳି କନ୍ଦିରେ ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। 50 ପ୍ଲାଟୁନ୍ ଫୋର୍ସ ମୁତୟନ। ଦରଘା ବଜାର ସାଇଲେନ୍ସ ଜୋନ୍। ବିଜେପିରେ ମିଶିବେ କି କର୍ପୋରେଟର ଅମରୀଶ ଜେନା? ପ୍ରାୟ 3 ମାସ ଧରି ଜେଲରୁ ବାହାରିବା ପରେ ଫୁଲତୋଡ଼ା ଦେଇ ସ୍ୱାଗତ କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। କହିଲେ, ଅମରୀଶ ବିଜେପିକୁ ଆସିଲେ ମଜବୁତ ହେବ ଦଳ। ଆହୁରି ବଳୁଆ ହେବ ଭାରତର ପ୍ରତିରକ୍ଷା ବିଭାଗ। ସେନା ପାଇଁ ଯୁଦ୍ଧାସ୍ତ୍ର କିଣିବାକୁ 79,000 କୋଟି ଟଙ୍କା ମଞ୍ଜୁର କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ଅଧ୍ୟକ୍ଷତାରେ ତିନି ସେନାର ବୈଠକରେ ମିଳିଲା ମଞ୍ଜୁରୀ। ଦିଲ୍ଲୀକୁ କଲବଲ କରୁଛି ପ୍ରଦୂଷଣ। କୃତ୍ରିମ ବର୍ଷା କରାଇବେ ସରକାର। ଆସନ୍ତା 29 ତାରିଖରେ ହେବ ଆର୍ଟିଫିସିଆଲ ରେନ୍। ବୁରାଡ଼ିରେ କ୍ଲାଉଡ୍ ସିଡିଂ ଟେଷ୍ଟ ସଫଳ। ଦିଲ୍ଲୀ ଇତିହାସରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଇବାକୁ ହେବ ଉଦ୍ୟମ। ଆସୁଛି ଲଘୁଚାପ, ବଢ଼ିଲା ବର୍ଷା ଆଶଙ୍କା। ଆଜି ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରଭାବରେ 27 ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପୂର୍ବାନୁମାନ। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ବଳ ଗୋଟାଇବ। ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ୱାର୍ଣ୍ଣିଂ। ଏବଂ ଆଇସିସି ମହିଳା ବିଶ୍ୱକପ୍, ନ୍ୟୁଜିଲାଣ୍ଡକୁ ହରାଇ ସେମିରେ ଭାରତ। ଏପଟେ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ମ୍ୟାଚ୍ରେ ଦ୍ୱିତୀୟ ପରାଜୟ ପରେ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। ପୁଣି ନିରାଶ କଲେ ବିରାଟ କୋହଲି।